ନମସ୍କାର, ନ୍ୟୁଜ୍ ପଏଣ୍ଟ ୱିଥ୍ ଅସିତ କୁମାରକୁ ସ୍ୱାଗତ କରୁଛି ମୁଁ ଅସିତ। ଦର୍ଶକ ବନ୍ଧୁ, ହରମୁଜରେ ଇରାନର ମାଇନ୍ସ ଜାଲ। ଇରାନ ଏବଂ ଆମେରିକା ମଧ୍ୟରେ ଯଦିଓ ଏକ ସ୍ଥାୟୀ ଯୁଦ୍ଧବିରତି ପାଇଁ ଆଲୋଚନା ଚାଲିଛି, କିନ୍ତୁ ବିଶ୍ୱ ପାଇଁ ସଙ୍କଟ ଏବେ ବି ଟଳି ନାହିଁ। ଦର୍ଶକ ବନ୍ଧୁ, ବିଶ୍ୱର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ହରମୁଜ ଜଳପଥରେ ପରିସ୍ଥିତି ସ୍ୱାଭାବିକ ହେବା ପାଇଁ ଆହୁରି ଦୀର୍ଘ ସମୟ ଲାଗିବ। ଆମେରିକା ପ୍ରତିରକ୍ଷା ବିଭାଗ ପେଣ୍ଟାଗନ ପକ୍ଷରୁ କରାଯାଇଥିବା ଏକ ଚମକାଇ ଦେଲା ଭଳି ଖୁଲାସା ଅନୁଯାୟୀ, ସମୁଦ୍ର ମଧ୍ୟରେ ବିଛା ଯାଇଥିବା ବାରୁଦୀ ସୁରଙ୍ଗ ବା ମାଇନ୍ସ ଗୁଡ଼ିକ ହଟାଇବା ପାଇଁ ଅତି କମରେ ପାଖାପାଖି 6 ମାସ ସମୟ ଲାଗିବ। ଆମେରିକୀୟ ଖବରକାଗଜ ଦି ୱାଶିଂଟନ ପୋଷ୍ଟର ରିପୋର୍ଟ ଅନୁଯାୟୀ, ମଙ୍ଗଳବାର ଦିନ ହାଉସ୍ ଆର୍ମଡ ସର୍ଭିସେସ୍ କମିଟିର ସଦସ୍ୟମାନଙ୍କୁ ଏକ ଗୋପନୀୟ ବ୍ରିଫିଂ ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଏ ବ୍ରିଫିଂରେ ପେଣ୍ଟାଗନ ସ୍ପଷ୍ଟ କରିଛି ଯେ ଫେବୃଆରୀ 28ରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଇରାନୀ ସେନା ହରମୁଜ ପ୍ରଣାଳୀରେ ବ୍ୟାପକ ଭାବେ, ଅର୍ଥାତ୍ ଅନେକ ଜାଗାରେ ବାରୁଦ ସୁଡ଼ଙ୍ଗ ବିଛାଇ ଦେଇଛି। ଏ ସୁଡ଼ଙ୍ଗ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ସଫା ନ କରିବା ପର୍ଯ୍ୟନ୍ତ ବାଣିଜ୍ୟିକ ଜାହାଜ ଚଳାଚଳ ସମ୍ଭବ ନୁହେଁ। ଏ ଖୁଲାସା ପରେ ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ବଢ଼ିବାର ଆଶଙ୍କା ଘନେଇଛି। ହରମୁଜ ପ୍ରଣାଳୀ ବନ୍ଦ ରହିବା ଯୋଗୁଁ କେଉଁ କେଉଁ ପ୍ରଭାବ ପଡ଼ିବ, ତେବେ ଆସନ୍ତୁ ଟିକେ ନଜର ପକାଇଦେବା। ବିଶ୍ୱର ପ୍ରାୟ 20% କଞ୍ଚା ତେଲ ଏହି ରାସ୍ତା ଦେଇ ଯାଇଥାଏ। ଏହା ବନ୍ଦ ରହିଲେ ଦକ୍ଷିଣ ଏସିଆ ଅର୍ଥାତ୍ ଭାରତ ସମେତ ୟୁରୋପ ଏବଂ ଆମେରିକାରେ ପେଟ୍ରୋଲ ଡିଜେଲ ଦର ଅହେତୁକ ଭାବେ ବୃଦ୍ଧି ପାଇବ। ତେଲ ଦର ବଢ଼ିଲେ ପରିବହନ ଖର୍ଚ୍ଚ ମଧ୍ୟ ବଢ଼ିବ, ଯାହାଫଳରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦାମ ଆକାଶ ଛୁଆଁ ହେବ। ଆମେରିକାରେ ହେବାକୁ ଥିବା ନିର୍ବାଚନ ପୂର୍ବରୁ ଇନ୍ଧନ ଦର ବୃଦ୍ଧି ଟ୍ରମ୍ପ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ପେଣ୍ଟାଗନ ଅନୁଯାୟୀ ଏ ସୁଡ଼ଙ୍ଗ ଗୁଡ଼ିକ ଅତ୍ୟାଧୁନିକ ଜ୍ଞାନ କୌଶଳରେ ନିର୍ମାଣ ହୋଇଛି। ଏଗୁଡ଼ିକ ଜଳ ଭିତରେ ସ୍ଥିର ନ ରହି ନିଜର ସ୍ଥାନ ମଧ୍ୟ ପରିବର୍ତ୍ତନ କରିପାରୁଛନ୍ତି। ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି, ଯେ ପର୍ଯ୍ୟନ୍ତ ଆମେରିକା ଏବଂ ଇରାନ ମଧ୍ୟରେ ସଂଘର୍ଷ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇନାହିଁ, ସେ ପର୍ଯ୍ୟନ୍ତ ମାଇନ୍ ସ୍ୱିପିଂ ଅର୍ଥାତ୍ ସୁଡ଼ଙ୍ଗ ହଟାଇବା ଅଭିଯାନ ଆରମ୍ଭ କରିବା ସମ୍ଭବ ନୁହେଁ। କାରଣ ସଫା କରିବା ସମୟରେ ଇରାନର ତଟବର୍ତ୍ତୀ ମିସାଇଲ ଆକ୍ରମଣର ଭୟ ମଧ୍ୟ ରହିଛି। ହରମୁଜ ଜଳପଥ ଇରାନ ଏବଂ ଓମାନ ମଧ୍ୟରେ ଥିବା ଏକ ସଂକୀର୍ଣ୍ଣ ସାମୁଦ୍ରିକ ପଥ। ଏହା ପର୍ସିଆନ ଗଲ୍ଫକୁ ଓମାନ ଉପସାଗର ଏବଂ ଆରବ ସାଗର ସହ ଯୋଡ଼ିଥାଏ। ସମୁଦ୍ରର ଏହି ଚୋକ୍ ପଏଣ୍ଟ ବନ୍ଦ ହେଲେ ବିଶ୍ୱର ଶକ୍ତି ଯୋଗାଣ ବ୍ୟବସ୍ଥା ଅଚଳ ହୋଇଯାଏ। ବର୍ତ୍ତମାନ ଇରାନ କେବଳ କିଛି ନିର୍ଦ୍ଦିଷ୍ଟ ଜାହାଜଙ୍କୁ ଏ ସ୍ୱତନ୍ତ୍ର ଚ୍ୟାନେଲ ଦେଇ ଯିବାକୁ ଅନୁମତି ଦେଉଛି, କିନ୍ତୁ ଏହା ବିଶ୍ୱର ଚାହିଦା ପୂରଣ କରିବା ପାଇଁ ଯଥେଷ୍ଟ ନୁହେଁ। ଦର୍ଶକ, 6 ମାସ ପର୍ଯ୍ୟନ୍ତ ଯଦି ଏ ସ୍ଥିତି ଜାରି ରହେ, ତେବେ 2026 ବର୍ଷର ଶେଷ ଭାଗ ସାରା ବିଶ୍ୱ ପାଇଁ ଆର୍ଥିକ ଦୃଷ୍ଟିକୋଣରୁ ଅତ୍ୟନ୍ତ କଷ୍ଟକର ହେବ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ସପୋର୍ଟ କରନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର।